ମଙ୍ଗୁଳାର ଭାଗ୍ୟ।
ମୁଁ ଗାଁକୁ ଗଲେ ଜଣେଇଦେବି କହିଦେଉଛି, ମୋର ସେଠୁ ଏତେ ଶୀଘ୍ର ଆସିବାର ହିଁ ନାହିଁ।
ଆରେ ଆସିବାକୁ ତ ପଡ଼ିବ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି ନା, ମୋ ହାତରେ ରାକ୍ଷୀ କିଏ ବାନ୍ଧିବ?
ଆରେ ହଁ, ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆମକୁ ତ ସବୁ କିଣାକିଣି କରିବାକୁ ପଡ଼ିବ।
ହଁ ପା, ଆଉ ଏମିତିରେ ବି ପ୍ରଥମ ଥର ପାଇଁ ଆନି ଆଉ ଇରା ରୋହନକୁ ରାକ୍ଷୀ ବାନ୍ଧିବେ, ତେଣୁ ତାଙ୍କୁ ତ ଗିଫ୍ଟ ଦେବାକୁ ପଡ଼ିବ ନା କ'ଣ ରୋହନ?
ହଁ ଯେ ଆଣ୍ଟି, ସେଇଟା ତ ଠିକ୍ କଥା, କିନ୍ତୁ ତାଙ୍କ ପାଇଁ ମୁଁ ଗିଫ୍ଟ ନେଇକି ଆସିବି।
ଆଚ୍ଛା, ସବୁ ଗିଫ୍ଟ ଆଣିବେ ନା? ହଉ, ରାଜକୁମାରୀ ମଧୁଙ୍କ ପାଇଁ ମୁଁ ଗିଫ୍ଟ ଆଣିବି। ବାବା।
ଆରେ ବାह, ଏଥର ମୋତେ ଦି ଦିଟା ଗିଫ୍ଟ ମିଳିବ।
ଦିଟା ନୁହଁ ମଧୁ, ତିନିଟା। ରୁଦ୍ରଙ୍କ ତରଫରୁ ମୁଁ ତମକୁ ଗିଫ୍ଟ ଦେବି।
ଆରେ ୱାଓ, ଏଥର ତ ମୋର ଖାଲି ଲାଭ ହିଁ ଲାଭ।
ଓହୋ, କି ଅବସ୍ଥା ହେଇଗଲା ମୋର। କାଲି ଏ ଘରେ ମୁଁ ଗେହ୍ଲା ଜୁଆଇଁ ଥିଲି। ମୋ ଖାଇବା ପିଇବାକୁ ନେଇ ସମସ୍ତେ ବ୍ୟସ୍ତ ହେଉଥିଲେ, ଖୋସାମତ କରୁଥିଲେ ମୋତେ। ଏବେ କେହି ପଚାରୁନାହାନ୍ତି, ରାସ୍ତାର କୁକୁର ଅବସ୍ଥା ହେଇଗଲା ମୋର।
ଜ୍ୱାଇଁ ବାବୁ, ମୁଁ ଗୋଟେ କଥା କହିବି। ମୋତେ ଆଉ ରାଜକୁମାର ଅନୁରାଗ, ଆମ ଦି ଜଣଙ୍କୁ ରାକ୍ଷୀ ବାନ୍ଧିବେ ରାଜକୁମାରୀ ମଧୁ। ହଉ, ରାଜକୁମାର ରୋହନକୁ ଆମ ରାଜକୁମାରୀ ଆନି ଆଉ ଇରା ଭାଉଜ ରାକ୍ଷୀ ବାନ୍ଧିଦେବେ। ଆଉ କିନ୍ତୁ ଏ ଆମ ଜ୍ୱାଇଁ ବାବୁକୁ ରାକ୍ଷୀ କିଏ ବାନ୍ଧିବ? ଦାସୀ କାୟରା ବାନ୍ଧିବ। ହଁ।
ମୋତେ ଲାଗୁଛି ଏ ପାଗଳ ମୋ ଏକ୍ସ ଗାର୍ଲଫ୍ରେଣ୍ଡ ଦ୍ୱାରା ମୋତେ ରାକ୍ଷୀ ପିନ୍ଧେଇକି ହିଁ ଛାଡ଼ିବ। କିନ୍ତୁ ଧନ୍ୟବାଦ, ଆନି ନାଁ ନେଇନି ସେ, ନହେଲେ ମୋ ହାତରେ ତାକୁ ରାକ୍ଷୀ ବାନ୍ଧିବା କଥା କହିଥିଲେ ମୁଁ ଏଠୁ ଦୌଡ଼ିକି ପଳେଇଥାନ୍ତି।
ସୁଜିତ, କୁଆଡ଼େ ଯାଉଛ? ଆସ, ଏଠି ବସି ବ୍ରେକଫାଷ୍ଟ କରିକି ତାପରେ ଯାଅ।
ସାନମା, ସେଇଠି ଖାଇଲେ ମୁଁ ବ୍ରେକଫାଷ୍ଟ କରିବିନି କହିଦେଉଛି।
ତମେ ଚିନ୍ତା କରନି ମଧୁ, ମୁଁ ତମ ସାଙ୍ଗରେ ଖାଇବିନି, ମୁଁ ବାହାରେ ଖାଇନେବି, ତମେ ଆରାମସେ ବସିକି ଖାଅ।
ମଧୁ, ତୁ ସୁଜିତ ଉପରେ ରାଗିବାଟା ସ୍ୱାଭାବିକ, ଠିକ୍ ଅଛି, କିନ୍ତୁ କାହାକୁ ଖାଇବାକୁ ନ ଦେଇ ଘରୁ ବାହାରକୁ ଯିବାକୁ ଦେବା ଏଇଟା ଆମ ଘରର ପରମ୍ପରା ନୁହଁ। ଦେଖ ମା, ତୁ ଆଗକୁ ଏଇଟା ଲକ୍ଷ୍ୟ ରଖିବୁ।
ମଧୁ, ଅରୁନ୍ଧତୀ ଠିକ୍ କହିଛି। ଖାଇବା ପିଇବାରେ ଆମ ଘରେ କାହା ପ୍ରତି କେବେ ବି ପାତର ଅନ୍ତର କରାଯାଏନି, ଏମିତିକି ଶତ୍ରୁ ପାଇଁ ବି ନୁହେଁ। ତୁ ସେମିତି କେବେ ବି କରିବୁନି।
ସରି ମାମା, ମୁଁ ବୁଝିଗଲି। ଏଥର ତାଙ୍କ ଖାଇବା ପିଇବା ନେଇକି ମୁଁ କିଛି ବି କହିବିନି।
ବାଏ, ମୁଁ ଏବେ ଆସୁଛି।
ମାମା, ବଡ଼ ମାମା, ମୁଁ ଟିକେ ସନ୍ଧ୍ୟାବେଳେ ରମେଶଙ୍କ ଡକ୍ଟରଙ୍କ ପାଖକୁ ଯିବି।
ଆରେ ହଁ, ମୋତେ ଅନୁରାଗ କହିଥିଲା ତୋ ସହିତ ଯିବା ପାଇଁ। ଆନି, ତୁ ଗୋଟେ କାମ କର ନା, ତୁ ଯିବା ଅଧଘଣ୍ଟା ପୂର୍ବରୁ ମୋତେ କହିବୁ, ତାପରେ ଆମେ ଦି ଜଣ ମିଶିକି ଯିବା।
ଏବେ କ'ଣ ହବ? ଆନି ତ ସ୍ୟାଣ୍ଡିକୁ ଭେଟିବାକୁ ଯାଉଛି।
ୱାଓ, ବହୁତ ଖୁସି ଲାଗୁଛି ମତେ, ବହୁତ। ସ୍ୟାଣ୍ଡି, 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 ଦେଖ, ନିଜକୁ ଟିକେ ଦେଖ, ଫିଲ୍ କର, ଖୁସି ହ। Yes, I am very happy. କାହିଁକି ନା ଆଜି ଗୋଟେ ମତେ ବ୍ୟୁଟିଫୁଲ ଆଉ ସେକ୍ସି ଭାଉଜ ଭେଟିବାକୁ ଆସୁଛି। ମତେ ପୁରା ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ, କାହିଁକି ନା ମୁଁ ତାକୁ ମୋ ଚାଲରେ ଫସେଇବି ଯେମିତି ଖସି ପାରିବନି। ଅବଶ୍ୟ ଆଜି ଯାଏଁ ମୋ ଜାଲରୁ କେହି ଖସି ପାରିନାହାନ୍ତି। ମୁଁ ପ୍ରଜାପତି ହେଇକି ଉଡୁଛି, ଫୁଲଙ୍କ ଦେହରେ ଆପେ ଆପେ ଡେଣା ଲାଗୁଛି, ସେମାନେ ମୋ ପଛେ ପଛେ ଉଡ଼ିବାକୁ ବାଧ୍ୟ ହେଉଛନ୍ତି, ବାଧ୍ୟ। ୟେସ୍, କେହି ବାଦ ପଡୁନାହାନ୍ତି ମୋ ପଞ୍ଝା ଭିତରୁ। ସ୍ୟାଣ୍ଡି, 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 ତୁ ଗୋଟେ ମ୍ୟାଜିସିଆନ ରେ, ଗ୍ରେଟ୍ ମ୍ୟାଜିସିଆନ, ଲେଡି କିଲର। ଆଜି ଯୋଉ ବିୟୁଟି ଆସୁଛି ତା ଉପରେ ଏମିତି ଯାଦୁ ଚଲା, ସେ ଯେମିତି ତୋ ବାହୁ ଫାଶ ଭିତରୁ ଆପେ ଚାଲି ଆସିବ, ନରମିକି, ପାଟି ନ ଫିଟେଇକି, ପ୍ରତିରୋଧ ନ କରିକି। ତାପରେ ମଉଳି ଯିବ ସେ, ଝାଉଁଳି ପଡ଼ିବ।
ଇଏ କ'ଣ କାଇରା, ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ ଜାଣିଛୁ ରମେଶର ଦେହ ଖରାପ, ରୋହନ ତାଙ୍କର ସବୁ କାମ ଦାମ ଛାଡ଼ିକି ତାର କେୟାର ନେଉଛନ୍ତି। ତୁ ତାଙ୍କୁ ସମ୍ମାନ କରିବା କଥା, ଏମିତି କଥାବାର୍ତ୍ତା କରିବା ଉଚିତ ନୁହେଁ।
ତୋର ଆଉ ରୋହନ ଭିତରେ ପଛେ ଆନ୍ତରିକତା ନଥାଉ, ତମ ଦି ଜଣଙ୍କ ଭିତରେ ମେଳ ବି ନଥାଉ, କିନ୍ତୁ ଇରା ଆଉ ଆନିର ଭାଇ ହିସାବରେ ସେ ଏ ଘରେ ରହୁଛି ଆଉ ଆମେ ସମସ୍ତେ ସେ କଥା ମାନୁଛୁ। ତେଣୁ ତୁ ରୋହନ ସହିତ କଥାବାର୍ତ୍ତା ଆଉ ବ୍ୟବହାରରେ ଶାଳୀନତା ରକ୍ଷା କର। ତୁ ତାକୁ କିଛି କହିଲେ ଆମକୁ ବହୁତ ବାଧିବ।
ସମସ୍ତେ ମତେ ଝାଡ଼ି ଦେଖିଗଲେ, ଖାସ କରି ତ ସେ ଅମ୍ବିକା ଆଣ୍ଟି। କାଇରା, ଏମିତି କ'ଣ କଥାବାର୍ତ୍ତା କରୁଛୁ? ରୋହନକୁ ସମ୍ମାନ ଦେବା କଥା ନା। ମୋ କଥା ଗୁଡ଼ାକ ଅମ୍ବିକା ଆଣ୍ଟିକୁ ଶୁଭିଲା, ସେ ପାଗଳ କି ରୋହନ କଥା ଶୁଭିଲାନି। ଅରୁନ୍ଧତୀ ଆଣ୍ଟି ତ ଆହୁରି ଖଣ୍ଡେ କ'ଣ କହିଲେ, ଦି ଜଣଙ୍କ ଭିତରେ ମେଳ ଥାଉ କି ନଥାଉ, ଇଏ ହେଉଛନ୍ତି ଆନି ଆଉ ହୀରାଙ୍କ ଭାଇ, ତାଙ୍କୁ କହିଲେ ୟାଙ୍କୁ ବାଧିବ। ବାহ, ମା ପେଟର ଭାଇ ତ। ଏତେ ଦିନ ହେଲାଣି ମୁଁ ଏମାନଙ୍କ ସହିତ ରହିଲି, ମୁଁ ତାଙ୍କର ନିଜର ହେଲିନି, ଏମାନେ କାଲି ସକାଳେ ଆସି ତାଙ୍କର ଏତେ ନିଜର ହେଇଗଲେ।
କାଇରା, ତମେ ବ୍ରେକଫାଷ୍ଟ କରିନଥିଲ ନା? ମାମା ପଠେଇଛନ୍ତି, କହିଛନ୍ତି ଖାଇଦେବା ପାଇଁ।
ସରି ମଧୁ, ତମକୁ ମୋ ପାଇଁ ଏସବୁ କରିବାକୁ ପଡ଼ିଲା। ମୁଁ କ'ଣ କରିଥାନ୍ତି, ମୁଁ ଟିକେ ରାଗି ଯାଇଥିଲି।
କାଇରା, ତମେ ଏତେ ଦୂର ରାଗିବା ଠିକ୍ ନଥିଲା। ରୋହନ ଭାଇ ତ କିଛି ଭୁଲ କଥା କହୁନଥିଲେ। ତାପରେ ରମେଶ ଭାଇଙ୍କର ତ ସେନ୍ସ ନାହିଁ, ସେ କେତେବେଳେ କ'ଣ କହନ୍ତି ନିଜେ ବୁଝନ୍ତିନି। ତେଣୁ ତମେ ତମ କଥାରେ ସଂଯମତା ରଖିବା ଦରକାର ଥିଲା କାଇରା।
ତମେ ଠିକ୍ କଥା କହିଛ ମଧୁ। ଆଚ୍ଛା, ମୁଁ ସେଠୁ ଚାଲି ଆସିବା ପରେ ସେଠି ଆଉ କ'ଣ ଚାଲିଥିଲା?
ତମେ ଆସିବା ପରେ ଆଉ କ'ଣ ଚାଲିଲା? ମୁଁ ସୁଜିତଙ୍କ ଖାଇବା କଥା ନେଇକି ବିଗିଡ଼ି ଗଲି, କହିଲି ସିଏ ଏଠି ଖାଇଲେ ମୁଁ ଖାଇବିନି। ତାପରେ ମାମା ମୋତେ ପାଟି କଲେ, କହିଲେ ଖାଇବା ପିଇବା କଥା ନେଇକି ରାଗିବା ଠିକ୍ ନୁହେଁ। ଏଇଆ କଥା, ଆଉ କ'ଣ? ହଁ, ସନ୍ଧ୍ୟାବେଳେ ଆନି ରମେଶଙ୍କ ଡକ୍ଟରଙ୍କ ପାଖକୁ ଯିବେ ବୋଲି କହୁଥିଲେ, ଆଉ ତାଙ୍କ ସାଙ୍ଗରେ ସାନମା ବି ଯିବେ।
ଓ ଆଚ୍ଛା, ଆଉ ଇରା ସେ କ'ଣ ଘରେ ରହିବ?
ହଁ, ହୀରା ଭାଉଜ ଆଉ କୁଆଡ଼େ ଯିବେ? ଆଚ୍ଛା, ମୁଁ ଯାଉଛି। ମାମା ମୋତେ ନା ଚା ବନେଇବା ପାଇଁ କହିଥିଲେ, ତମ ପାଇଁ ଚା ବନେଇବି କି?
No thanks. ହଉ, ଆଜି ସନ୍ଧ୍ୟାରେ ମୁଁ ଇରାକୁ ଧରିବି, ଯେମିତି ହଉ ସ୍ୟାଣ୍ଡିର ନମ୍ବର ନେବି।
ଅପା, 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 କ'ଣ ହେଇଛି ତମର? ତମେ ଏମିତି କ'ଣ ପାଇଁ ହଉଛ? ନିଜକୁ ଟିକେ କଣ୍ଟ୍ରୋଲ କର, ନହେଲେ ସମସ୍ତେ ସନ୍ଦେହ କରିବେ।
ମୁଁ କ'ଣ କରିବି ଆନି? ତୋ ଭଳିଆ ଧୈର୍ଯ୍ୟ ଶକ୍ତି ଆଉ ବୁଝିବା ଗୁଣ ତ ମୋ ପାଖରେ ନାହିଁ ନା। ଅନେକ କଥା, ଅନେକ କଥା ମୋ ମୁଣ୍ଡରେ ପଶୁଛି। ଏବେ ଦେଖୁନୁ, ତୁ ସନ୍ଧ୍ୟାରେ ଏକୁଟିଆ ସ୍ୟାଣ୍ଡି ପାଖକୁ ଯିବୁ। ଏବେ ସାନ ମା ବି ତୋ ସାଙ୍ଗରେ ଯିବାକୁ କହୁଛନ୍ତି। ଏବେ ତୁ ଗୋଟେ କଥା କହ, ତୁ ସ୍ୟାଣ୍ଡି ପାଖକୁ ଯିବୁ କେମିତି? ଆଉ ଯଦି ତୁ ସ୍ୟାଣ୍ଡି ପାଖକୁ ନ ଯାଉ ତାହେଲେ ସିଏ ଏଠିକି ଚାଲି ଆସିବ, ତାପରେ କ'ଣ ହବ ଆନି?
ଅପା, ତମେ ଏକା ସାଙ୍ଗରେ ବହୁତ ଗୁଡ଼େ କଥା ଭାବୁଛ। ତମେ ଏତେ ପ୍ୟାନିକ୍ ହୁଅନି ଅପା, ଏ ପ୍ୟାନିକ୍ ହବା ବନ୍ଦ କର। ତମେ ଚାଲ, ଆସ, ଆଗ ବସ, ଆସ। ଅପା, ଏବେ ମୋ କଥା ଧ୍ୟାନ ଦେଇକି ଶୁଣ।
ତମର ମୋ ଉପରେ ଭରସା ଅଛି ନା?
ହଁ।
ବାସ୍, ଏବେ ସବୁ ଚିନ୍ତା ଛାଡ଼ି ଆଖି ବନ୍ଦ କରିକି ଲମ୍ବା ଲମ୍ବା ନିଶ୍ୱାସ ନିଅ ଆଉ ଭାବି ନିଅ ଯେ ମୁଁ ସବୁ କିଛି ସମ୍ଭାଳି ପାରିବି, ସବୁ କିଛି ମ୍ୟାନେଜ କରିପାରିବି। ବାସ୍, ଏବେ ଆଖି ଖୋଲ। ଏବେ ଟିକେ ଠିକ୍ ଲାଗୁଛି? ଠିକ୍ ଅଛି ଅପା, ତମେ ଯଦି ଏବେ ଚାହିଁବ ଘର କାମ କରିପାରିବ, ନହେଲେ ଆରାମ କର। ମୁଁ ସନ୍ଧ୍ୟା ପାଇଁ କିଛିଟା ପ୍ଲାନିଂ କରୁଛି।
ଆନି, ତୁ ପ୍ଲିଜ ମତେ ତୋ ପ୍ଲାନିଂ ଜଣେଇବୁ।
ନିଶ୍ଚୟ ଅପା। ଆଚ୍ଛା, ମୁଁ ଏବେ ଆସୁଛି, ମୋତେ କିଛି କାମ ସାରିବାର ଅଛି।
ବୁଝିଲ ମହାମନ୍ତ୍ରୀ, ଆ କ'ଣ ଗୋଟେ ମୋର ଆଜି ଗୋଟେ ଇଚ୍ଛା ଗୋଟେ ହେଇଛି, କ'ଣ ତ ଗୋଟେ ହେଇଛି। ନିଅ ଏଇ ରୁମାଲଟା ନିଅ, ମୋ ବାନ୍ଧ, ମା ଆଖିରେ ବାନ୍ଧ।
କ'ଣ ପାଇଁ?
କ'ଣ ପାଇଁ ଜାଣିପାରୁନ ବୋଧେ, ତମେ ଜାଣିକି ପଚାରୁନ, ଜାଣି ଜାଣିକି ପଚାରୁଛ। ଶୁଣ, ଏଇଟାରେ ଆମେ ଲୁଚକାଳି ଖେଳିବା, ବାନ୍ଧ।
କାହା ସାଙ୍ଗରେ?
କାହା ସାଙ୍ଗରେ କ'ଣ, ତମ ସାଙ୍ଗରେ ଆଉ କାହା ସାଙ୍ଗରେ?
ମୋ ସାଙ୍ଗରେ ଖେଳିବ ତମେ? ନା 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 ନା, ପ୍ରଶ୍ନ ଉଠୁନି। ଶୁଣ, ତମେ ଯଦି ଏମିତି ଖେଳିବ ଆଖି ବନ୍ଦ କରିକି, ତମ ଗୋଡ଼ ଭାଙ୍ଗିବ, ମୁଣ୍ଡ ଫାଟିଯିବ, କୋଉଠି ପଡ଼ି ପାଡ଼ିଯିବ, କ'ଣ ହବ? ନାଇଁ ନା ନା ନା, ଜମା ନା, ଜମା ଦରକାର ନାହିଁ। ଏ ଖେଳ ଖେଳିବା ଜମା ବି ଦରକାର ନାହିଁ, ହେଲା?
ଆଉ ଭାଙ୍ଗିଯିବ ନା ଆଉ। ମୁଁ ମହାରାଜ, ମୁଁ ଆଦେଶ ଦେବି ତମକୁ। ମହାମନ୍ତ୍ରୀ, ତମର ମହାରାଜ ଉପରେ ଭରସା ନାହିଁ? ଭରସା ନାହିଁ ମୋ ଉପରେ? ଖେଳିବି ମୁଁ, ଖେଳିବି ମାନେ ଖେଳିବି।
ଶୁଣ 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 ମହାରାଜ, ଶୁଣନ୍ତୁ, ଆମର ଯୋଉ ରାଜକୁମାରୀ ଆନି ଆପଣଙ୍କୁ କ'ଣ କହିଛନ୍ତି? ଖେଳିବେନି, ରେଷ୍ଟ ନେବେ, ଶୋଇପଡ଼ିବେ। ତେଣୁ ଆପଣ ଯାଆନ୍ତୁ, ରେଷ୍ଟ ନିଅନ୍ତୁ, ଶୋଇପଡ଼ନ୍ତୁ, ହେଲା?
ନା, ମୁଁ ଆରେ ଆମେ ବା ଏଇ ବା ଆଖିରେ ଏଇଟା ବାନ୍ଧିକି ବା ଖେଳିବା। ମୁଁ କ'ଣ ଏଠି ମାନେ କୁସ୍ତି କସ୍ତା ଖେଳୁଛୁ ନା କ'ଣ? ତମେ ବୁଝିପାରୁନ। ନହେଲେ ମୁଁ ଭାଙ୍ଗିଦେବି ଏବେ, ମୁଁ ଭାଙ୍ଗିବି, ନାଚିବି, କୁଦିବି। ହେ, ମୁଁ କାଇଁ ନାଚିବି କାଇଁ? ଏବେ ଏଇଠି ଗୋଡ଼ କଚାଡ଼ି ଭାଙ୍ଗିକି ଟୋଟାଲ ପଡ଼ିଯିବି, ମୁଁ ତଳକୁ ପଡ଼ିଯିବି।
ଶୁଣ ରମେଶ, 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 ମୋ କଥା ମହାରାଜ କରନି ମହାରାଜ।
ଏବେ ଡେଇଁବି, ଏବେ ଡେଇଁବି ମୁଁ। ଛାଡ଼ ନା, ମୁଁ ଯଦି ମୋ ଗୋଡ଼ ହାତ ଭାଙ୍ଗିବ ତା ପାଇଁ ତମେ ଦାୟୀ ହବ, ତାପରେ ମତେ ଆଉ କିଛି କହିବନି।
ନା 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 ନା, ସେ ଭୁଲ ହବନି ମହାରାଜ।
ଛାଡ଼।
ମହାରାଜ, ମୁଁ ଦାୟୀ ହେଲେ ମୁଁ ଛାଡ଼ିଦେଉଛି, ଛାଡ଼ିଦେଉଛି, ଦାୟୀ ହବନି।
ଓ ନ ଛାଡ଼ିଲେ ମୁଁ ପଡ଼ିଯିବି, ବୁଝିପାରୁନ ମୋ ଗୋଟେ କଥା? ମୁଁ କେତେ ଥର କହିବି ତମକୁ, ଛାଡ଼ ମତେ, ଛାଡ଼, ଛାଡ଼ିଦିଅ, ଛାଡ଼ ମତେ।
ଓହୋ, ହଉ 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 ମହାରାଜ, ବୁଝିଲି ବୁଝିଲି।
ବାନ୍ଧ। ସେତେବେଳକୁ ସେଇ କଥାଟା ମୁଁ କହୁଛି, ବୁଝିପାରୁନ ନା? ନିଅ,
ଭାରି ଜିଦିଆ ହେଲଣି ମହାରାଜ ତମେ।
ବାନ୍ଧ, ବାନ୍ଧିଲ।
ଆନି ଯଦି ଜାଣିବେ ଏସବୁ ନଇଲ ନଇଲ ହାରେ, କିଛି ନାହିଁ, ମୁଁ ହେଇଥିଲି ତମେ ଟିକେ ହବନି। ରେଡ଼ି, ବାନ୍ଧିଲି,
ହଁ ହଁ
ଦେଖିଲେ ଆଖିରେ ପଡୁଛି ଟି?
ହଁ, ମହାମନ୍ତ୍ରୀ କୋଉଠି?
ହଁ ହଁ। ରୁହ ଟିକେ, କୋଉଠି?
ପଛ ପଛ।
ହଁ ମହାରାଜ, ରେଡ଼ି। ଆରେ ରୁହ ରୁହ, ମୁଁ କହିଲେ ଚାଲିବ, ହେଲା?
ହଁ, ମୁଁ ଘୁରଉନ, କିଛି ଦେଖା। ମହାମନ୍ତ୍ରୀ କୋଉଠି? କୋଉଠି ଗଲେ କୁଆଡ଼େ? ମହାମନ୍ତ୍ରୀ, ମୁଁ ଏଇଠି, ତମେ କୋଉଠି?
ମହାରାଜ, ମୁଁ ଏଇଠି।
ଆଉଥରେ କହିଲ ଟିକେ।
ମହାରାଜ, ମୁଁ କୋଉଠି?
ଏଇଠି। କୋଉଠି?
ଏଇଠି।
ଆରେ ସବୁ ଦେଖିପାରୁଛୁ ନା? ଆମ କିଛି ଦେଖା ହଉନି।
ମହାରାଜ, ବାଡ଼ଉନି, ମୁଁ କହୁଛି ମୁଁ ଏଇଠି ଥିଲି ବୋଲି।
ହେ ମହାମନ୍ତ୍ରୀ, ବାଡ଼ାଉନ
ମହାରାଜ,
ଭାବୁଛ ମହାମନ୍ତ୍ରୀ ଧରି ପାରିବ ନା? ଯିବ କୁଆଡ଼େ? ଏବେ ଧରା ପଡ଼ିବ, ଧରିବି ନା ତମକୁ ଆଉ। ଯିବ ଗଲ କୁଆଡ଼େ? ଧରିଛି, ଯିବ କୁଆଡ଼େ ମହାମନ୍ତ୍ରୀ?
ରମେଶକୁ ଟିପ ଦେବାକୁ ବି ସାହସ କରିବନି, ବୁଝିଲ?
How dare you! ମୋ ହାତ ଧରିବାକୁ ତମର ସାହସ କେମିତି ହେଲା?
ମୋ ସାହସ ବିଷୟରେ ପଦେ ବି କୁହନି କାଇରା। ତମେ ମୋ ସାହସ ବିଷୟରେ କିଛି ବି ଜାଣିନ। ମୋର ବହୁତ ସାହସ। ମୁଁ ଖାଲି ଆନି ଭଉଣୀ ଆଉ ଇରା ଭଉଣୀଙ୍କ ରେସ୍ପେକ୍ଟ ପାଇଁ ଚୁପ୍ ହେଇ ରହୁଛି, ନହେଲେ ତମକୁ ଗୋଟେ ମିନିଟ୍ରେ ଦେଖାନ୍ତି ମୋ ସାହସ କେତେ।
ମହାମନ୍ତ୍ରୀ, ଭାଙ୍ଗି ଦିଅ, ଭାଙ୍ଗି ଦିଅ, ପୁରା ଚୁନା କରିଦିଅ, ପୁରା ଚୁନା କରିଦଉନ। ସାହସ ବଢିଗଲାଣି ୟାର। ଏ ଦାସର କମ ସାହସ କି? ଏ ମହାରାଜ, ମୁଁ ମତେ ଇଏ ମାରିବ ମତେ? ମହାମନ୍ତ୍ରୀ, ଦିଅ ଦିଅ, ପୁରା ଛେଚି ଦିଅ।
Shut up! Please ମୋ ହାତ ଛାଡ଼, ମତେ କାଟୁଛି।
ଆଗ ରମେଶକୁ ସରି କୁହ।
ସରି।
That's like a good girl.
ହେଇଛି?
ରାଜକୁମାରୀ ଆନି, ରାଜକୁମାର ନା ମହାମନ୍ତ୍ରୀ ରୋହନ ଆଉ ମୁଁ ଏଇ ରୁମାଲଟାକୁ ଆଖିରେ ବାନ୍ଧିକି ଆମେ ଲୁଚକାଳି ଖେଳୁଥିଲୁ। ଏଇ ଦାସୀ କାୟରା ଆମ ସାମ୍ନାକୁ ପଳେଇ ଆସିଲା। ମୁଁ ମହାମନ୍ତ୍ରୀ ରୋହନ ଭାବିକି ତାକୁ ଏମିତି ଧରିଦେଲି। ହଁ, ଠେଲିଦେଲା, ମତେ ମାରିବାକୁ ଚେଷ୍ଟା କରୁଥିଲା। ଆରେ ଆଉ ମହାମନ୍ତ୍ରୀ ରୋହନ କ'ଣ କଲେ ନା, ମିଠା ଚିପୁଲ ହାତ ଧରିଲା ଭଳିଆ, ସେ ଯୋଉ ଚିମୁଟା ଯୋଉ ମିଠା ଧରନ୍ତି ସେଇଭଳିଆ ପୁରା ହାତଟାକୁ ପୁରା ଚାପିକି ପୁରା ଧରିଲେ। ହଁ, ଆରେ ସାହସ ବଢିଗଲାଣି।
ନାଇଁ ମହାରାଜ, ଆପଣଙ୍କୁ କିଏ କ'ଣ ପାଇଁ ମାରିବ? ଆପଣ ଆଗ ଟିକେ ଶାନ୍ତ ହୁଅନ୍ତୁ। କାୟରା, ଏସବୁ କ'ଣ? ଆଟଲିଷ୍ଟ ତମେ ତ ବୁଝି ସୁଝି କାମ କର।
ବୁଝି ସୁଝି କାମ କରିବା ଠିକା ତମେ ନେଇଛ, ମୁଁ ନୁହେଁ। ତମେ କର।
ମହାରାଜ, ଚାଲ, ମତେ ତମ ରୁମ୍ରୁ ମେଡିକାଲ ଫାଇଲ୍ ନେବାର ଅଛି, ଆସ।
ହଉ ଚାଲ।
ଆଉ କିଛି ଦିନ ତ ତାଉ ଦେଖାଉଥା କାଇରା, ତାପରେ ତୋ ତାଉ ଯଦି ମୁଁ ନ ଛଡ଼େଇଛି ମୋ ନାଁ ବି ରୋହନ ନୁହେଁ।
ନାଇଁ ରାଜକୁମାରୀ, ତମେ ବୁଝୁନାହ ନା, ମୁଁ କହିଲି ମୁଁ ଯିବି ମାନେ ମୁଁ ଯିବି।
ରମେଶ, ମୋ କଥା ଟିକେ ଶୁଣ। ତମେ ସେଠିକି ଯିବା ଦରକାର ନାହିଁ। ମୁଁ ଖାଲି ଡକ୍ଟରଙ୍କ ପାଖକୁ ଯିବି ଆଉ ତମ ଫାଇଲ୍ ଦେଖିକି ପଳେଇ ଆସିବି। ତାପରେ ମୁଁ ତମକୁ ନେଇଯିବି, ହେଲା?
ହଁ ନା ରାଜକୁମାରୀ, ତମେ ବୁଝୁନ, ମୁଁ କହିଲି ମୁଁ ଯିବି ମାନେ ମୁଁ ଯିବି।
ରମେଶ, ତମେ ଡକ୍ଟରଙ୍କ ପାଖକୁ ଗଲେ ସେ ତମକୁ ଇଞ୍ଜେକ୍ସନ ଦେଇଦେବେ।
ହଁ,
ହଁ, ମୁଁ ତ ତମକୁ ସେଇଥିପାଇଁ ମନା କରୁଛି।
ସେ ଡକ୍ଟର କଣ ଜାଣିନାହାନ୍ତି ମୁଁ ମହାରାଜ ବୋଲି? ଆରେ ତାଙ୍କୁ ମୁଁ ରାଜଦଣ୍ଡ ଦେଇଦେବି।
ମହାରାଜ, ସେମିତି କୁହନ୍ତୁନି, ସିଏ ପରା ଆପଣଙ୍କ ଦେହ ଭଲ କରୁଛନ୍ତି। ପ୍ଲିଜ୍ ମୋତେ ଫାଇଲଟା ଦେଇଦିଅ।
ଜମା ମୁଁ ଦେବିନି। ଯଦି ମୁଁ ତମ ସାଙ୍ଗରେ ନ ଯାଏ ଫାଇଲ ଫାଇଲ ମୁଁ କିଛି ଦେବିନି।
ମହାରାଜ, ଇଏ କ'ଣ ମହାରାଜ? ନାଇଁ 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 ମହାରାଜ, ମୁଁ ତ ମହାମନ୍ତ୍ରୀ ଆପଣଙ୍କ ନା, ମୁଁ ସେମିତି କରିପାରିବିନି, ମୋର ଭୁଲ, ମୋର ଭୁଲ। କିନ୍ତୁ ମହାରାଜ କଥାଟା ଟିକେ ବୁଝନ୍ତୁ ନା। ଆପଣ ଆନିଙ୍କୁ ଏମିତି ହଇରାଣ କଲେ ଆଉ ହବ? ଆନିଙ୍କୁ ଯିବାକୁ ଦିଅନ୍ତୁ। ମୋ କଥା ଶୁଣନ୍ତୁ, ଆନିକି ପଠେଇଦେଲେ ଆମେ କ'ଣ କରିବା କହିଲେ, ବଢ଼ିଆ ବଢ଼ିଆ ଖେଳ ଖେଳିବା, ମଜା କରିବା, ପୁରା ଧୁମ୍ ଧଡ଼ାସା କରିବା।
ନା ମୁଁ କଣ କହୁଛ ମହାମନ୍ତ୍ରୀ ତମେ ସତ?
କି କଥା ମହାରାଜ, ମୁଁ ଆପଣଙ୍କ ମହାମନ୍ତ୍ରୀ, ମୁଁ କ'ଣ ଆପଣଙ୍କୁ ମିଛ କହିପାରିବି? ମୁଁ ସବୁବେଳେ ସତ କୁହେ।
ବାह, ମଜା ଆସିଯିବ। ହଉ, ମୁଁ ଏବେ ଫାଇଲ ଆଣିକି ଦଉଛି। କୋଉଠି ରଖିଲି? ହଁ,
ଇଏ ଭୁଲି ଯାଉଛନ୍ତି କେତେବେଳେ କୋଉଠି ରଖୁଛନ୍ତି।
ଏଇଟା।
ହଁ, ଏଇଟା।
ହଁ,
ମହାରାଜ କେବେ କିଛି ଭୁଲିବେନି, ମୁଁ ଜାଣିଛି ବା।
କେମିତି ଭୁଲିବି?
ରୋହନ ଭାଇ, ତମେ ଟିକେ ଅପାଙ୍କୁ ଦେଖୁଥିବ, ଯେମିତି କାୟରା ତାଙ୍କୁ କିଛି ହଇରାଣ ନ କରେ।
Don't worry ଆନି, ମୁଁ ଚେକ୍ କରିଥିବି।
ରାଜକୁମାରୀ ଆନି, ମୁଁ ସେ ଦାସୀ କାୟରା ଉପରେ ନଜର ରଖିବି କି? ମୁଁ ବି ଦେଖିବି, ଦେଖ ସେ କେମିତି ଦେଖିବା ହଇରାଣ କରିବ। ଆରେ
ନାଇଁ ରମେଶ, ତମେ କାୟରାଙ୍କୁ କିଛି ବି କହିବନି, ଠିକ ଅଛି? ରୋହନ ଭାଇ ଅଛନ୍ତି, ସିଏ ସବୁ କିଛି ବୁଝିବେ। ସିଏ ହେଉଛନ୍ତି ମହାମନ୍ତ୍ରୀ, ମହାମନ୍ତ୍ରୀଙ୍କ ଦାୟିତ୍ୱ ହେଉଛି ଏସବୁ ଜିନିଷ ବୁଝିବା। ଓକେ?
ହଉ। ରାଜକୁମାର ରୋହନ, ମୁଁ ଏବେ ଏଇଥିରେ ଗୋଟେ ଗୀତ ବଜେଇବି, ମୁଁ ମନୋରଞ୍ଜନ କରିବି ମୋ ନିଜର।
ଆଜ୍ଞା ମହାରାଜ।
ତମେ କଣ କରିବ? ହଁ, ମୁଁ ନାଚିବି, ତମେ ଖାଲି ତାଳି ମାରିକି ମତେ ଉତ୍ସାହିତ କରିବ। ରୁହ ଏବେ ନାଚ ନାଚ।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ।
ହଁ ମହାରାଜ, ଓହ ମହାରାଜ, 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 ୱା ମହାରାଜ,
ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ।
ମଜା ଆସିବ। ତାଳି ମାରୁନ।
ମହାରାଜ, ମହାରାଜ।
Oh my love.
ଯଦି ବେଶୀ ଉତ୍ତରେଇକି କିଛି ବି ସମସ୍ୟା କରେ, ତାହେଲେ ଲଙ୍କା ଗୁଣ୍ଡ କାମରେ ଆସିବ। ସିଧା ତା ଆଖିକୁ ଫିଙ୍ଗିବି। ଆଉ ଏ ଛୁରୀ ବି ଦରକାର ହେଲେ କାମରେ ଆସିବ। ଏ ସେଫ୍ଟି ପିନ୍ ବି ବଢ଼ିଆ କାମ ଦେବ। ପୁରା ରେଡି ହେଇକି ଯିବି ମୁଁ ତା ପାଖକୁ। Unknown number. Hello,
Hello my darling ଭାଉଜ,
ଏଇଟା ତ ତମ ନମ୍ବର ନୁହଁ,
ଏଇଟା ହିଁ ମୋ ନମ୍ବର। ଏମିତି ଅନେକ ଗୁଡ଼ିଏ ମୋ ପାଖରେ ନମ୍ବର ଅଛି। ଏଇଟା ନହେଲେ ସେଇଟା, ସେଇଟା ନହେଲେ ଏଇଟା, ସବୁ କାମରେ ଲାଗନ୍ତି। କାହିଁକି ନା ତମ ଭଳିଆ ଚଗଲି ଭାଉଜମାନେ ଯେତେବେଳେ ମୋ ନମ୍ବରକୁ ବ୍ଲକ୍ କରିଦିଅନ୍ତି, ମୁଁ ଅଲଗା ନମ୍ବରରୁ ତାଙ୍କୁ କଲ୍ କରେ ନା। ନହେଲେ ମୋ କାମ କେମିତି ହବ, ମୋ କଥା କେମିତି ହେବି? କନେକ୍ଟିଭିଟି ତ ଦରକାର ନା।
ତମେ କଲ୍ କ'ଣ ପାଇଁ କରୁଛ?
ଏଇଆ ପଚାରିବାକୁ ତମେ ତମର ଶାଶୁଙ୍କୁ ନେଇକି ଆସୁନ ତ? ଆରେ ଚଗଲି ଭାଉଜ, ମୋର ସେ ଓଲ୍ଡ ଲେଡିଙ୍କ ଉପରେ ଜମା ବି ଇଣ୍ଟରେଷ୍ଟ ନାହିଁ।
ଇଏ କେମିତି ଜାଣିଲା ମାମା ମୋ ସାଙ୍ଗେ ଯାଉଛନ୍ତି ବୋଲି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।